ସମସ୍ତଙ୍କୁ ମୋର ନମସ୍କାର। ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି କ'ଣ କହିବି, ଆଜି ସେମିତି ବ୍ଲଗ୍ ଭିଡ଼ିଓ ବନେଇବାର ନଥିଲା। ମୋର ତ ଦେହ ଖରାପ ଥିଲା, ସେଥିପାଇଁ ମୁଁ ବ୍ଲଗ୍ ଭିଡ଼ିଓ ମାନେ ବନେଇ ପାରୁନଥିଲି, ସେଥିପାଇଁ ସରି। ଆଉ ଆଜି ଯାଇଥିଲି ନିଯୁକ୍ତି ମେଳାକୁ। ସେଇଠି ଆମର ନିଯୁକ୍ତି ମେଳାର ବହୁତ ମାନେ ବହୁତ କମ୍ପାନୀ ଆସିଥିଲେ, ବହୁତ ଦୂର ଦୂର କମ୍ପାନୀ ଗୁଡ଼ିକ ମଧ୍ୟ ଆସିଥିଲେ। ମୁଁ ବି ଯାଇଥିଲି, ପକେଇବି ପକେଇଛି, ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ ଆଜି ଆମ ଘର ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଆମର ଘର, ଦେଖିପାରୁଥିବେ ଏଇଟା କୁଟା ଘରଟି ଆମ ଘର। ଆଉ ସେଇ ପାଖରେ ହେଉଛି ଦେଖିପାରୁଥିବେ ସେଇଟା ଇନ୍ଦିରାବାସ ଘର ପାଇଛୁ। ଆଉ ସେପଟେ ହେଉଛି ଆମର କଦଳୀ ଗଛ, ପାଇଖାନା ଫାଇଖାନା ସବୁ ଅଛି, ବାଡ଼ି ଫାଡ଼ି। ଏଇଟା ଆମର କୁଟା ଘର, ଦେଖନ୍ତୁ କେମିତି। ଏଇଟା ହେଉଛି ଆମର ଇନ୍ଦିରାବାସ ଘର ପାଇଛୁ। ଆଉ କମ୍ପ୍ଲିଟ୍ ମଧ୍ୟ କମ୍ପ୍ଲିଟ୍ ବି ହେଇନି, ଆଉ କେବେ କେବେ କମ୍ପ୍ଲିଟ୍ ହେବ ସେଇଟା ବି ମଧ୍ୟ ମୁଁ ଜାଣିନି। ଆମର ଆମେ ଯେଉଁ ରୁମ୍ରେ ଶୋଉଛେ ସେଇ ରୁମ୍ଟି ମଧ୍ୟ କମ୍ପ୍ଲିଟ୍ ହେଇନି ପୁରା, ସେମିତି ହିଁ ସେଇଠି ହିଁ ଶୋଉଛୁ, ଆଉ କ'ଣ କରିବା। ଆଉ ଆମର ହେଉଛି ସେମିତି ମାନେ ଏଇଠି ମୋ ଶାଶୁଘର ଜମିବାଡ଼ି କିଛି ନାହିଁ। ଆଉ ମୋ ସ୍ୱାମୀ ବି ସେମିତି କିଛି କାମ କରନ୍ତିନି, ଖାଲି ଘରେ ରହୁଛନ୍ତି। ଆଉ ଷ୍ଟେସନାରୀ ଦୋକାନ ଗୋଟେ କରିଛୁ, ସେଇଟା ବି କେତେବେଳେ କେମିତି ହାଟ ନେଉଛୁ, ନହେଲେ ନାହିଁ। ଆଉ ସେମିତି ଟିକେ ଟିକେ ବେପାର ମଧ୍ୟ ହୁଏ, ବେଶୀ ବି ହୁଏନି। ଆଉ ମୋ ଶ୍ୱଶୁର ଯାହା କାମ କରନ୍ତି, ଆଉ ସେତିକିରେ ହିଁ ଆମ ପରିବାରଟି ଚଳିଯାଉଛି। ଆଉ ଆମ ଘର ଭିଡ଼ିଓଟି, ଆମ ଘରଟି କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଭିଡ଼ିଓ ଗୁଡ଼ିକ ବୋଧେ ଭଲ ଲାଗୁନି ଆପଣମାନଙ୍କୁ, ସେଥିପାଇଁ କେହି କମେଣ୍ଟ ବି କରୁନାହାନ୍ତି କି ଦେଖି ବି ଦେଖୁନାହାନ୍ତି। ସେଥିପାଇଁ ମୋ ଭିଡ଼ିଓ ଗୁଡ଼ିକରେ ଟୋଟାଲି ଭ୍ୟୁଜ୍ ନାହିଁ, ଭ୍ୟୁଜ୍ ବି ଆସୁନି। ଆଉ ଏତିକି କହୁଛି, ପ୍ଲିଜ୍ ଦେଖନ୍ତୁ ମୋ ଭିଡ଼ିଓ ଗୁଡ଼ିକୁ। ଆଉ ଆଜି ଏତିକି ହିଁ ବ୍ଲଗ୍ ଭିଡ଼ିଓଟି ବନଉଛି, ଏଥିରେ ଶେଷ କରୁଛି।